ତୁରେକେଲାରୁ ଗାଡ଼ି ସହ ବିପୁଳ ପରିମାଣର କଫ ସିରପ ଜବତ କରିଛି ପୋଲିସ। ତା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। 14,400 ବୋତଲ କଫ ସିରପ ଜବତ କରାଯିବା ସହ ନଗଦ 13,000 ଟଙ୍କା ଓ କଫ ସିରପରେ ମିଶାଯାଉଥିବା କିଛି ଟ୍ୟାବଲେଟ୍ ମଧ୍ୟ ଜବତ କରାଯାଇଛି। ତେବେ ଏହି କାରବାରରେ ଆଉ କେହି ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ପୋଲିସ ସୂଚନା ଅନୁସାରେ, କର୍ଣ୍ଣାଟକ ନମ୍ବର ଥିବା ଏକ ଗାଡ଼ିରେ ବିପୁଳ ପରିମାଣର କଫ ସିରପ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳକୁ ଆସୁଥିଲା। ହେଲେ ଏନେଇ ଖବର ପାଇ ଆଜି ଭୋର ସମୟରେ ତୁରେକେଲା ପୋଲିସ ଗାଡ଼ି ସହ 90 କାର୍ଟୁନ କଫ ସିରପ ଜବତ କରିଛି। ତା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାପରେ କଫ ସିରପ, ଗାଡ଼ି ଓ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇଥିଲା। ଏସ୍ପି ନୀତିନ କୁଶଲକର ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଥିଲେ। 14,400 ବୋତଲ କଫ ସିରପ ସହ ଗାଡ଼ି, ନଗଦ 13,000, ନିଶାବଟିକା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତେବେ ଘଟଣାରେ ଜଣେ ଅଣଓଡ଼ିଆ ବ୍ୟବସାୟୀଙ୍କ ସମ୍ପୃକ୍ତ ନେଇ ମଧ୍ୟ ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ଯେହେତୁ କଫ ସିରପ ତୁରେକେଲା ଅଞ୍ଚଳକୁ ଆସୁଥିବାରୁ ଏଠାରୁ କେଉଁ କେଉଁ ଜାଗାକୁ ପଠାଯାଉଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ହେଲେ ପ୍ରଶ୍ନ ଉଠୁଛି, ଲକଡାଉନ ସଟଡାଉନ ସମୟରେ ବାହାର ରାଜ୍ୟରୁ ବିପୁଳ ପରିମାଣର କଫ ସିରପ ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳକୁ ଆସିଲା କେମିତି?
କାଲି ତୁରେକେଲା ପୁଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯେଉଁ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯେଉଁ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ୍ କରିଲା ପରେ ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯେଉଁ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଇଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି ଆଡଲ୍ଟରେଟେଡ୍। ଟ୍ରକ୍ जो କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର जो ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି। ଏବେ ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟରର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ୍ସ ଦେଖିବୁ, ତାଙ୍କର ରୋଲ ଦେଖିବୁ ଏ କ୍ରାଇମ୍ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ।
ଏ ଘଟଣାରେ କେତେ ଜଣ?